ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ସ୍ୱାଗତ କରୁଛେ। ଆଉ ବହୁତ ଦୁଃଖର କଥା, ବିଜୁଲି ମାନେ ଇଲେକ୍ଟ୍ରିସିଟି କରେଣ୍ଟର ଲାଗି ଜଣଙ୍କର ଜୀବନ ଚାଲିଯାଇଛି, ଯେନ୍ଟାକି ଆମର ସମ୍ବଲପୁର ଜିଲ୍ଲା ନାକଟିଦେଉଲର, ଆମର ନାକଟିଦେଉଲ ଥାନାର ତିଲେଇମାଲ ଗାଁର, ଯେନ୍ଟାକି ତାକର ଜଏସ୍ ଖେସ୍। ଜଏସ୍ ଖେସ୍ 18 ବରଷ ହଉଥିଲା, କଲେଜ ପଢ଼ୁଥିଲେ। ଆଉ ତାକର ବାପା ହଉଛନ୍ ଲୁଇସ୍ ଖେସ୍। ଆଉ ସେ ଯେତେବେଲେ ନିଜର ବାରିଆଡ଼କେ ପରିସ୍ରା କରବାର୍ ଲାଗି କିମ୍ବା ଏକ କରବାର୍ ଲାଗି ସେ ଯାଇଥିଲେ, ସେ ସମୟାନ ଲାଇନ୍ ତାର ଆଉ ଆର୍ଥିଂ ଦୁଇଟା ମିଶି ଯାଇଥିଲା। ଆଉ ଯେନ୍ଟା ମିଶି ଯାଇକିରି ସେ ସମୟରେ ସେ ଯେତେବେଲେ ଯାଇଥିଲେ, ସେଟା ତାଙ୍କର ଉପରେ ପଡ଼ିଛେ। ଆରୁ ଯେତେବେଲେ ତାଙ୍କର ମା ବି ତାହାକୁ ବଞ୍ଚାବାର ଚେଷ୍ଟା କଲେ, କିନ୍ତୁ ଯେତେବେଲେ ତାହାକୁ ରେଢ଼ାଖୋଲ ନେଲେ 108 ମାଧ୍ୟମରେ, 108କେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆଉ ଉଦ୍ଧାର କରିକି ଆମ୍ବୁଲାନ୍ସରେ ଯେତେବେଲେ ରେଢ଼ାଖୋଲ ହସ୍ପିଟାଲକେ ନିଆଗଲା, ଡାକ୍ତର ସେ ଜାଗାରେ ତାହାକୁ ଡେଡ୍ ଘୋଷଣା କରିଛନ୍। ଆଉ ପୁଲିସ ବି ସେ ଜାଗାରେ ପହଞ୍ଚିକରି ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଛି। ଆଉ ଟାଟା ପାୱାରର କିଛି ବହୁତ ମାଇନସ୍ ପଏଣ୍ଟ ସେଠି ବାହାରିଛେ। ଆଉ କ୍ଷତିପୂରଣ ଦେବାର୍ ଲାଗି ବି ତାଙ୍କର୍ ଘର ଲୋକର ପକ୍ଷରୁ, ପରିବାର ପକ୍ଷରୁ ଦାବି କରାଯାଇଛେ। ଆଉ ଟାଟା ପାୱାରର ଖାମଖିଆଲି ନୀତି ଲାଗି ଜଣଙ୍କର ଜୀବନ ଚାଲିଗଲା ବୋଲି ତାଙ୍କର ଘର ଲୋକେ ଦାବି କରିଛନ୍। ତ ପ୍ରକୃତରେ ଖାମଖିଆଲି ହଉଛେ ଆଉ ଜୀବନ ମାନେ ବି ଟଲି ଯାଉଛେ। ବହୁତ ମୂଲ୍ୟବାନ ଜୀବନ, ଯେନ୍ଟାକି ଭଗବାନ ଆମକୁ ଗଢ଼ିକରି ପଠେଇଛନ୍। ଆମର୍ କେନ୍ ନିଜର ଦୁନିଆ ନାଇଁ ଦେଖି ସାରିତେମାନ, କେନ୍ କାହାରିର୍ ସାଙ୍ଗେ ନାଇଁ ମିଶି ସାରିତେମାନ ଆର୍ ଜୀବନ ପଲେଇ ଯାଉଛେ। ସେ 18 ବର୍ଷର ପିଲାର ତାଙ୍କର ଘରର ଲୋକର୍ ସାଙ୍ଗେ କାଣା ବିତୁଥିବା, ମୁଁ ବହୁତ ଭଲସେ ବୁଝିପାରୁଛେ। ଆଉ ଆପଣମାନେ ବି ସବୁବେଲେ ସଜାଗ ରହୁନ୍, ସତର୍କ ରହୁନ୍। କାଲ ରୂପୀ ମୃତ୍ୟୁଟା ସବୁବେଲେ ଆପଣଙ୍କର ମୁଡ଼ ଉପରେ କିନ୍ଦରୁଛେ, କେତେବେଲେ ବି କାଣା ହେଇଯାଇପାରେ। ନିଜେ ଠିକ୍ ଥିଲେ ବି। ସେ ପିଲାର ଭୁଲ କାଣା ଥିଲା? ସେ ପରିସ୍ରା କରବାର୍ ଲାଗି ଯାଇଥିଲା। ସେ ଜାଣିଥିଲା କାଁ ଯେ ଏନ୍ତା ଘଟଣାଟେ ହେଇଯିବା ବୋଲି? କିଛି ନାଇଁ ଜାଣିତି। କିନ୍ତୁ ସତର୍କ ଟିକେ ରହିବାର ଚେଷ୍ଟା କର୍ମା। ଲାଇନ୍, ପେନ୍, ସାପ କଟିଆ, ନିଆଁ, ଏସବୁ ଜିନିଷ୍ ମାନଙ୍କୁ ଟିକେ ଟିକେ ଯେନ୍ଟା ଆମକୁ ଶିଖାଯାଇଛେ ପରିବାର ତରଫରୁ, ସବୁବେଲେ ସତର୍କ ରହମା। ଆରୁ ମୂଲ୍ୟବାନ ଜୀବନ ସେ ଚାଲିଗଲା, କିନ୍ତୁ ତାଙ୍କର ଘରର ଲୋକେ ଇହାଦେ ଝୁରି ହେଉଥିବେ, ଭାଲୁ ହେଉଥିବେ। ଯେ ଚାଲିଗଲା ସେ ତ ଆଙ୍ଗ ମୁଜି ନେଲେ ଗଲା, କିନ୍ତୁ ଯେନ୍ ତାହାକେ ଝୁରି ଝୁରି ମା ବାପା ମାନଙ୍କର BP ବଢ଼ି ଯାଉଛେ, ରକତ ଶୁଖି ଯାଉଛେ, ଇ ଜିନିଷ୍ ମାନେ ହଉଛେ। ଆଉ ସବୁବେଲେ ମାନେ ସତର୍କ ରହମା, ଏଇଟା ହିଁ ମୋର୍ ଲାଷ୍ଟ ମେସେଜ୍। ସତର୍କ ନ ବଡ଼ ଜିନିଷ୍ ଆର୍ କିଛି ନାଇଁନ। ବାକି ନିଜେ ଠିକ୍ ଥିମାରୁ ସାମ୍ନା ଆଡ଼ୁ ଭୁଲ ହେଲେ ସେଟା ଅଲଗା କଥା, କିନ୍ତୁ ଦେଖମା ଲାଇନ୍ ତାର୍ କେନୁ ଯାଇଛେ କାଣା। ବାହାଦୁରୀ ମାରିକିରି ହେ ମୁଇଁ ଯାଇକରି ଟାମିଡ଼ି ନେମି, ଏନ୍ତା କରିନେମି, କିଛି ନାଇଁ ହୁଏ, ଏନ୍ତା ନାଇଁ ବୋଲ। ପାହେ ପାହେ କରି ଆଗକେ ବଢ଼ମା, ଆମର ମୂଲ୍ୟବାନ ଜୀବନ। ତାର୍ ସାଙ୍ଗେ ଆଉ ଗୋଟେ ଘଟଣା, ମହୁମାଛି। ଇହାଦେ ମହୁମାଛିର ଇଟା ବଢ଼ି ଚାଲିଛେ। ମହୁମାଛି ଲାଗି ବି ବହୁତ ଚିନ୍ତାରେ ଅଛନ୍। କେନ୍ ବରଗଛେ, କେନ୍ ଘରର ଛାତ ଉପରେ, କେନ୍ ଛାୟା ତଲେ, ଏନ୍ତା ଜାଗା ମାନଙ୍କୁ ହଉଛେ। ଆର୍ କିଛି କୁଚକ୍ରି ଲୋକମାନେ ଢେକଲ ମାରି ନଉଛନ୍। ଢେକଲ ମାରବାର୍ ଦ୍ୱାରା କାଣା ହଉଛେ, ସେଟା ଭାଙ୍ଗି ଯାଉଛେ ସେ ମହୁଗୁଡ଼ା, ଆର୍ ସେମାନେ ଇଆଡ଼େ ସିଆଡ଼େ ହେଇକରି ଚାବୁଛନ୍। ତ ଯେନ୍ଟାକି ଗୋଟେ ବୃଦ୍ଧର ବି ମୃତ୍ୟୁ ହେଇଛେ, ବୌଦ୍ଧ ଜିଲ୍ଲା କଣ୍ଟାମାଲର ଶିମିଲିପଦରର ପଥର୍ଲା ଗାଁର, ଯିଏକି ଆମର୍ ମନବୋଧ ମହାପାତ୍ରଙ୍କର ମୃତ୍ୟୁ ହେଇଛି। 64 ବରଷ ତାହାକୁ ହଉଥିଲା। ସୋନପୁର ଡାକ୍ତରଖାନାକେ ନିଆଯାଇଥିଲା। ବରଗଛ, ମୁଇଁ ନା କହୁଥିଲି, ବରଗଛ ତଲେ ସେ ବସିଥିଲେ ଆର୍ ସେ ସମୟରେ ଏଇଟା ହେଇଛେ। ଇହାଦେ ମହୁମାଛି ସମସ୍ୟାଟା ବହୁତ ମାତ୍ରାରେ ବଢ଼ି ଚାଲିଛି। ଆର୍ ମହୁମାଛିଟା ଏନ୍ତା ଯେ ତାଙ୍କର ସେ ଯେନ୍ ଚାପସନ୍, ସେ ତାଙ୍କର ଉପରେ ଗୋଟେ କଣ୍ଟା ଥିସି, ସେଟା ପୁରା ଭେଦି ଯାଏସି ଆରୁ ସେ ଜାଗା ଫୁଲି ଫୁଲା କରି, ଆର୍ ଯଦି ଶହ ଶହ ମହୁମାଛି ଚାବିଲେ ବେଲେ ମୃତ୍ୟୁ ସୁନିଶ୍ଚିତ। ତ ସେଥିର୍ ରାସ୍ତା ବି ଆର୍ କାଣା ଅଛି, ମାନେ ସତର୍କ। ଏତିକି ରହୁଛେ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ଜଣାବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ। ଫେର୍ ଥରେ ଜୁହାର।